ରାଜଧାନୀ ଦିଲ୍ଲୀର କୋଚିଂ ସେଣ୍ଟରରେ ବଡ଼ ଅଘଟଣ। ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନେକ ଛାତ୍ରଛାତ୍ରୀ ନିଖୋଜ ଅଛନ୍ତି। ଏ ଘଟଣାରେ ରାଓ ଆଇଏଏସ୍ କୋଚିଂ ସେଣ୍ଟରର ମାଲିକ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ଥମୁନି ବାଂଲାଦେଶ ହିଂସା। ବିଭିନ୍ନ ସ୍ଥାନରେ ଏବେ ବି ଜାରି ରହିଛି ଉତ୍ତେଜନା। ବାଂଲାଦେଶ ପୋଲିସ 3 ଜଣ ନେତାଙ୍କୁ ନିଜ କବ୍ଜାକୁ ନେଇଛି। କୋଟା ବ୍ୟବସ୍ଥାକୁ ବିରୋଧ କରି ଦେଶରେ ଆନ୍ଦୋଳନ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗିରଫଦାରୀ କରାଯାଇଛି। ୟୁପି ହାଥରସରେ ବସ୍ ଦୁର୍ଘଟଣା। ବସ୍ଟି ମଥୁରାରୁ ତୀର୍ଥଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। 16 ଜଣ ଯାତ୍ରୀଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ହାଥରସ ମେଡିକାଲକୁ ପଠାଯାଇଛି। ମହାରାଷ୍ଟ୍ରର କୋହ୍ଲାପୁରରେ ବନ୍ୟା ବିତ୍ପାତ। ସହରରେ ପାଣି ପଶିବାରୁ ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। କେତେକ ଲୋକ ପାଣି ଘେରରେ ମଧ୍ୟ ଫସି ରହିଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ଲୋକଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଉଛି। ବୋଟ୍ ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଆଜି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ନବମ ଶ୍ରାଦ୍ଧବାର୍ଷିକୀ। ଏନେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ତାଙ୍କ ବାସଭବନରେ ଥିବା ଅବଦୁଲ କଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଅମରନାଥଙ୍କ ନିକଟରେ ବଢୁଛି ଭିଡ଼। ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ଭକ୍ତଙ୍କ ଆଗମନକୁ ଦେଖି ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଶ୍ରୀନଗରରେ ବେସ୍ କ୍ୟାମ୍ପ କରାଯାଇ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦିଆଯାଉଛି। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଛନ୍ତି ଭାରତୀୟ ଯବାନ ସନ୍ଦୀପ ସିଂ। ଏନେଇ ତାଙ୍କ ଗାଁ ପଞ୍ଜାବର ବେହେବାଲ ଖୁରଡ଼ରେ ଖୁସିର ମାହୋଲ। ତାଙ୍କ ପ୍ରତିଯୋଗିତାକୁ ନେଇ ପରିବାର ଏବଂ ଗ୍ରାମରେ ଉତ୍ସାହର ବାତାବରଣ ରହିଛି ଏବଂ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆକର୍ଷଣୀୟ ସାଜିଛି ମହମ୍ମଦ ତିଆରି ଜିନିଷ। କଣ୍ଢେଇ ଓ କେକ୍ ପରି ଘର ଉପକରଣ ଜିନିଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଉତ୍ତରାଖଣ୍ଡର ନୈନିତାଲରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ପର୍ଯ୍ୟଟକଙ୍କ ଚାହିଦାକୁ ଦେଖି ଜମୁଛି ବ୍ୟବସାୟ। ଜାମ୍ମୁ କାଶ୍ମୀର ବନ ବିଭାଗ ଦ୍ୱାରା 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କିତ ତାଲିମ ଦିଆଯାଇଛି। ବନ ବିଭାଗର କର୍ମଚାରୀଙ୍କ ସମେତ ଏନ୍ଡିଆର୍ଏଫ୍ କର୍ମଚାରୀ ଉପସ୍ଥିତ ରହିଥିଲେ। ଜାମ୍ମୁ କାଶ୍ମୀରର ରଜୌରୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସିଆର୍ପିଏଫ୍ 72 ବାଟାଲିୟନ ତରଫରୁ ଏହି ବୃକ୍ଷରୋପଣ କରାଯାଇଛି। ଯବାନମାନେ ଜଙ୍ଗଲର ବିଭିନ୍ନ ପ୍ରାନ୍ତରେ ଗଛଗୁଡ଼ିକ ଲଗାଇଛନ୍ତି। ଏ ଅବସରରେ ରଜୌରୀବାସୀଙ୍କୁ ମଧ୍ୟ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦିଆଯାଇଛି। ଗାଜିଆବାଦ ହିନ୍ଦୋନ ଏୟାରଫୋର୍ସ ଷ୍ଟେସନରେ ଅଗ୍ନିବୀରଙ୍କ ପ୍ରଶିକ୍ଷଣ। ଏୟାରଫୋର୍ସର ବିଭିନ୍ନ ବିଭାଗରେ ତାଲିମ ନେଉଛନ୍ତି ଅଗ୍ନିବୀର। ସକାଳ 7:30ରେ ଆରମ୍ଭ ହୋଇଯାଉଛି ତାଲିମ। ପ୍ରତିରକ୍ଷା ସମ୍ବନ୍ଧୀୟ ଶିକ୍ଷା ସହ ପାଠ ପଢ଼ିବା ପାଇଁ ଦିଆଯାଉଛି ସୁଯୋଗ। ପ୍ରଶିକ୍ଷଣକୁ ନେଇ ଖୁସି ବ୍ୟକ୍ତ କଲେ ଅଗ୍ନିବୀର। ଜାମ୍ମୁ କାଶ୍ମୀରର ଉଧମପୁରରେ 15 ଦିନିଆ କୌଶଳ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି ଅନୁସାରେ ଛାତ୍ରୀମାନଙ୍କୁ ତାଲିମ ଦିଆଯାଉଛି। ଆଚାର, ଜାମ୍, ସସ୍ ପରି ଖାଦ୍ୟ ପ୍ରସ୍ତୁତ ଶିକ୍ଷା ଦିଆଯାଉଛି, ଯେଉଁଥିରେ ଛାତ୍ରୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନଛିପୁର ନିକଟରେ ସ୍କୁଟି ଦୁର୍ଘଟଣା। ସ୍କୁଟି ଦୁର୍ଘଟଣାରେ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ରବୀନ୍ଦ୍ର ସେଠୀ, ବୟସ 45, ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ହୋଇଥିବା ସୂଚନା। ସ୍କୁଟିରେ ଖଲିକୋଟରୁ କଟକ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ସଦର ଥାନା ସିକରଗୁଡ଼ା ଗାଁ ରାସ୍ତାରେ ଲାଗିଛି ମାଓ ପୋଷ୍ଟର। ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଜାରି ସହ ଶହୀଦ ସ୍ତମ୍ଭ ନିର୍ମାଣ କରିଛନ୍ତି ମାଓବାଦୀ। ଆଜିଠାରୁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ସହ ସରକାରଙ୍କ ଦମନ ଲୀଳାକୁ ବିରୋଧ କରିବାକୁ ଉଲ୍ଲେଖ ରହିଛି ପୋଷ୍ଟରରେ। ବିଞ୍ଝାରପୁର ଅଞ୍ଚଳରେ ଜ୍ୱର ଓ ଝାଡ଼ାବାନ୍ତି ଆତଙ୍କ। ଦୈନିକ ଆକ୍ରାନ୍ତ ହେଉଛନ୍ତି ଶହ ଶହ ଲୋକ। ସ୍ଥିତି ଅଣାୟତ୍ତ ହେବାରୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଡାକ୍ତରୀ ଦଳ ଶାସନ୍ଦା ପଞ୍ଚାୟତ 5 ନମ୍ବର ୱାର୍ଡରେ ପହଞ୍ଚିଛନ୍ତି। ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଔଷଧ ବଣ୍ଟାଯାଉଛି।
ନିମ୍ନମାନର କାମ ଯୋଗୁଁ ଧସିଲା ରାସ୍ତା ପାର୍ଶ୍ୱରେ ନିର୍ମିତ ଗଡ଼ୱାଲ। ମାସେ ତଳେ ହୋଇଥିଲା କାମ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୈରକଠାରୁ ଉଡ୍ରଙ୍ଗକୁ ସଂଯୋଗ କରୁଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟ ନସରୁଣୁ ରାସ୍ତା କଡ଼ରେ ନିର୍ମିତ ଗାର୍ଡୱାଲ ସମ୍ପୂର୍ଣ୍ଣ ଧସିଯାଇଛି। ଶ୍ରାବଣର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ କାକଟପୁରର ପ୍ରସିଦ୍ଧ ପ୍ରାଚୀ ନଦୀପୀଠ। ପ୍ରମୁଖ ଶୈବପୀଠରେ ଲାଗିଲାଣି କାଉଡ଼ିଆଙ୍କ ଗହଳି। କାଲି ବଡ଼ି ଭୋରରୁ ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ। କାକଟପୁର ପ୍ରାଚୀ ନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ଜିଲ୍ଲା। କାକଟପୁର ବିଶ୍ୱାମିତ୍ର ଘାଟ ଉତ୍ସାହ ପରିବେଶ ଦେଖିବାକୁ ମିଳିଛି। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ସବୁ ଶୈବପୀଠ। ଶୈବପୀଠଗୁଡ଼ିକରେ ଜଳଲାଗି କରିବା ପାଇଁ ଆଜି କଡ଼ଗଡ଼ିଆ ଘାଟରେ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଛି। କଡ଼ଗଡ଼ିଆ ଘାଟକୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଛନ୍ତି। ରେଢ଼ାଖୋଲ ଥାନା ପାଣ୍ଡରୀଶିଳା ଗାଁରେ ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ସ୍ୱାମୀ ସ୍ତ୍ରୀଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ବି ଓଡ଼ିଶାକୁ ଆସୁନି ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗୋଟିଏ ବି ଗାଡ଼ି ପ୍ରବେଶ କରିବାର ଦେଖିବାକୁ ମିଳୁନାହିଁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ସାଇଟ୍ ଏକ୍ସ ଜରିଆରେ ଜଣାଇଥିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି, ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ କରିବ। କିନ୍ତୁ ଏଯାଏଁ ଗୋଟିଏ ବି ଆଳୁ ଗାଡ଼ି ଆସିନାହିଁ।